ଇଡି ତା କାମ କରୁଛି। ଯେତେବେଳେ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଏ ଅର୍ଚ୍ଚନା ନାଗର କେସ୍କୁ ହାଲୁକା ଭାବରେ ନେବା ପାଇଁ ଏବଂ ନିଜର ନେତାମାନଙ୍କୁ ସୁରକ୍ଷା ଦେବା ପାଇଁ ଚକ୍ରାନ୍ତ କରୁଥିଲେ, ସେହି ସମୟରେ ଇଡି ତାର ଦାୟିତ୍ୱ ନେଇକି ସେ ଆଜି ଠିକ୍ ଭାବରେ ଦାୟିତ୍ୱ ତୁଲାଉଛି। ଏବଂ ଏଥିରେ ଯେଉଁ 65 ଜଣ ପାଖାପାଖି ବିଧାୟକ ଏବଂ ମନ୍ତ୍ରୀ ସମ୍ପୃକ୍ତ ଥିବା କଥା ଯାହା ପୂର୍ବରେ ଚର୍ଚ୍ଚା ହେଉଥିଲା, ତାର ବାସ୍ତବିକତା ଦେବା ପାଇଁ ଏବଂ ଆଜି ଜଣେ ବିଜୁ ଜନତା ଦଳର ଜଣେ ବିଧାୟକ ଅଛନ୍ତି, ତାଙ୍କର ଭାଇଙ୍କୁ ଆଜି ଜେରା କରିବାର ଯେଉଁ ଇଡି ସମନ କରିଛି, ଏ ନିଶ୍ଚିତ ଭାବରେ ସବୁ ରାସ୍ତା ରୁଟ୍ ଖୋଲିବା ପାଇଁ ଏ ରାସ୍ତା ପରିଷ୍କାର ହେଇଯିବ ଏବଂ ଆଗାମୀ ଦିନରେ ବଡ଼ ବଡ଼ ସବୁ ଯେଉଁମାନେ ସବୁ ମୁଣ୍ଡ ଅଛି, ନିଶ୍ଚିତ ଭାବରେ ସେମାନଙ୍କର ମୁଣ୍ଡ କିଭଳି ଭାବରେ ଗଡ଼ିବ ସେଥିପାଇଁ ଇଡି କାହାକୁ ଛାଡ଼ିବ ନାହିଁ। ଆଗାମୀ ଦିନରେ ନିଶ୍ଚିତରେ ପର୍ଦାଫାଶ କରିବ। ତାହାର ଆଜି ଯେଉଁ ଝଲକ ଆସୁଛି, ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ପର୍ଦାଫାଶ ହେବ।
ଆପଣମାନେ
ଭାରତୀୟ ଜନତା ପାର୍ଟି ଗୋଟିଏ କଥା ଏଠି କହିଛି ଯେ ସିବିଆଇ ତଦନ୍ତ ହେଉ ବୋଲି କହୁଥିଲା, ଆଜି ଇଡି ତାର ତଦନ୍ତ କରୁଛି। ସେଥିରେ ଭାରତୀୟ ଜନତା ପାର୍ଟି ଯେତେବେଳେ ସିବିଆଇ ତଦନ୍ତ ପାଇଁ ଆହ୍ୱାନ କଲା, ସେଥିରେ କୌଣସି ଦଳ ନିର୍ବିଶେଷରେ କାହାରି କଥାକୁ ସେ ସୁରକ୍ଷା ଦେବା କଥା କହିନାହିଁ। ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ସମ୍ପୃକ୍ତ ଥିବେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଏଠି ସାମ୍ନାକୁ ଆଣିବା ପାଇଁ ଯେଉଁ ଭାରତୀୟ ଜନତା ପାର୍ଟି ଦାବି କରିଛି ତାହା ହିଁ ପାଳନ କରିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।